ମଙ୍ଗଳବାର ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍, ବୁଧବାର ମିଶନ ଶକ୍ତି ସ୍କୁଟର ଯୋଜନା, ଗୁରୁବାର ଗାଁ ଭୋଟରଙ୍କୁ ଖୁସି କରିବାକୁ ଲକ୍ଷ୍ମୀ ବସ୍। ପାଖେଇ ଆସୁଥିବା ନିର୍ବାଚନକୁ ଦେଖି ଓ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଯୋଜନାଗୁଡ଼ିକର ମାରାଥନ ଲଞ୍ଚ। ଏ ଚିତ୍ର ଆଜିର। ଏଭଳି ଢଙ୍ଗରେ ମାଲକାନଗିରିରୁ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 111ଟି ପଞ୍ଚାୟତକୁ ଜିଲ୍ଲା ମୁଖ୍ୟାଳୟ ସହ ଯୋଡ଼ିବାର ଲକ୍ଷ୍ୟ ନେଇ ଆଜି 36ଟି ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି। ଆଉ ତା ସହ ମାଲକାନଗିରି ଷ୍ଟାଡିୟମରୁ 2 କିଲୋମିଟର ଦୂର ବିଏସ୍ଏଫ୍ କ୍ୟାମ୍ପ ଯାଏଁ ବସ୍ରେ ବସି ଏଭଳି ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯୋଜନାର ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଛଅଟି ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ଲକ୍ଷ୍ମୀ ବସ୍ ସେବା। ମାଲକାନଗିରି ପରେ ପରେ ଆଗକୁ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି ଓ କନ୍ଧମାଳ ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ପଞ୍ଚାୟତକୁ ଜିଲ୍ଲା ମୁଖ୍ୟାଳୟ ସହ ଯୋଡ଼ିବାର ଲକ୍ଷ୍ୟ ନେଇ ଓ ଗାଁ ଗାଁରେ ସମୃଦ୍ଧି ସହ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଏହି ଯୋଜନା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମାଲକାନଗିରିରେ ଆଜି 36ଟି ବସ୍ ଚାଲିଲା। ଯୋଗାଯୋଗ ବିକାଶର ଆଧାର। ଲକ୍ଷ୍ମୀ ଯୋଜନା ସମସ୍ତଙ୍କୁ ବିକାଶ ସହିତ ଯୋଡ଼ିବ।
ତେବେ 3 ଦିନରେ ଲଞ୍ଚ ହୋଇଥିବା ତିନି ତିନିଟି ସରକାରୀ ସ୍କିମ୍ ମଧ୍ୟରୁ ଦୁଇଟିରେ ବିଜେଡ଼ିର ଶଙ୍ଖ ଚିହ୍ନକୁ ନେଇ ଦେଖାଦେଇଛି ରାଜନୈତିକ ବିବାଦ। ଏ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶାର ପୋଷ୍ଟର, ଯେଉଁଥିରେ ରହିଛି ବିଜେଡ଼ି ଲୋଗୋ। ଆଉ ଏ ହେଉଛି ଲକ୍ଷ୍ମୀ ବସ୍ ଯୋଜନାର ପୋଷ୍ଟର। ଏଥିରେ ଶଙ୍ଖ ଫୁଙ୍କୁଛନ୍ତି ଦୁଇ ମହିଳା। ସରକାରୀ ସ୍କିମ୍ରେ ଏଭଳି ବିଜେଡ଼ି ଲୋଗୋକୁ ନେଇ ବିରୋଧୀ କିନ୍ତୁ ଖଡ଼ଗହସ୍ତ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ବିଜେଡ଼ି ଓ ରାଜ୍ୟ ସରକାର ଏକ ହୋଇଯାଇଛନ୍ତି। ପିଅନଠୁ ଆଇଏଏସ୍ ଅଫିସର ଯାଏଁ ଦଳୀୟ ଭିତ୍ତିରେ କାମ କରୁଛନ୍ତି। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ମୁହଁ ବଢ଼ିଯାଇଛି। ସେପଟେ ମାଲକାନଗିରିରେ ବି ଗର୍ଜିଛି ଜିଲ୍ଲା କଂଗ୍ରେସ। ମୁହଁରେ କଳାପଟି ବାନ୍ଧି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଛି। ତା ସହ ପୂର୍ବର ବିଜୁ ଗାଁ ଗାଡ଼ି କୁଆଡ଼େ ଗଲା ବୋଲି କଂଗ୍ରେସ ପ୍ରଶ୍ନ କରିଥିବା ବେଳେ ବିରୋଧୀଙ୍କୁ ଜବାବ ଦେଇଛି ବିଜେଡ଼ି।
ଆଇଏଏସ୍ ଅଫିସର ମାନେ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ହେବାର କଥା, ତାଙ୍କୁ ସାମ୍ବିଧାନିକ ସୁରକ୍ଷା ଦିଆଯାଇଛି। ସେମାନେ ବି ଦଳୀୟ ଭିତ୍ତିରେ ଯଦି କାମ କରୁଛନ୍ତି, ତାହେଲେ ଆଉ କ'ଣ ଭାବିବା? ଦଳୀୟ ଚିହ୍ନ ତ ଦେଉଛନ୍ତି। ଏହା ଆଗରୁ ବି ଉଲ୍ଲେଖ କରିଥିଲି, ଏମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା ଏବଂ କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲିକରି ଏମାନଙ୍କର ମୁହଁ ଦିନକୁ ଦିନ ଆଉ ବଢ଼ି ଚାଲିଛି।
ଗୋଟିଏ ନିର୍ବାଚନରେ ଡିକ୍ଲେୟାର କରୁଛନ୍ତି ଆଜି ପିଠା ଯୋଜନା, ନିର୍ବାଚନ ଶେଷ, ବନ୍ଦ। ତାପରେ ଆସିଗଲା ବିଜୁ ଯୁବ ବାହିନୀ, ତାପରେ ସରିଗଲା ସେ ସ୍କିମ୍। ଏବେ ପୁଣି ଆସିଗଲା ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା। ଇଲେକ୍ସନ୍ ପରେ ପୁଣି ସାରିଦେବେ। ଯେତେ ଆଡ଼ଭର୍ଟାଇଜମେଣ୍ଟ କରି କରି ଯେତେ ବସ୍ ଚଲେଇଲେ ମଧ୍ୟ ଲୋକମାନଙ୍କର, ଆଦିବାସୀ ଭାଇମାନଙ୍କର ଯେଉଁଟା ତାଙ୍କର ସୁବିଧା ପାଇଁ ଯେଉଁ କରିବେ ବୋଲି କହୁଛନ୍ତି, ଆଜି ପର୍ଯ୍ୟନ୍ତ କ'ଣଟା କରୁଥିଲେ 24 ବର୍ଷ?
କୌଣସି ଦଳୀୟ ଚିହ୍ନ ବ୍ୟବହାର କରାହେଇନି। ଏଟା ସରକାରୀ କାର୍ଯ୍ୟକ୍ରମ, ସମସ୍ତଙ୍କୁ ମଧ୍ୟ ଇନଭାଇଟ୍ କରାହେଇଥିଲା, ସମସ୍ତେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏତେ ସରକାରୀ କାର୍ଯ୍ୟକ୍ରମରେ ସରକାରୀ ଯାହା ଯାହା କରିବା କଥା କରିଛନ୍ତି। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ସେମାନେ ଗୋଟେ ଅଭ୍ୟାସଗତ ଅଭିଯୋଗକାରୀ।
ଗ୍ରାମାଞ୍ଚଳ ଭୋଟ ନେବାକୁ ଏହା ଶାସକ ବିଜେଡ଼ିର ଫନ୍ଦି ହେଉ କିମ୍ବା ରାଜ୍ୟ ସରକାରଙ୍କ ଥୋପ, ନିର୍ବାଚନ ପୂର୍ବରୁ ଘୋଷଣା ହୋଇଥିବା ଏଭଳି ମାଳ ମାଳ ସରକାରୀ ଯୋଜନା ପୂର୍ବରୁ ଶୀତଳ ଭଣ୍ଡାରକୁ ଯାଇଥିବା ବେଳେ କ'ଣ ହେବ ଲକ୍ଷ୍ମୀ ବସ୍ ଯୋଜନାର ଭାଗ୍ୟ, ତାକୁ ଅପେକ୍ଷା। Bureau report, OTV.